ଦେଖନ୍ତୁ ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଜିକେ ଜିଏସ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଆନ୍ସର୍, ଯାହାକି ଆପଣମାନଙ୍କର ଆଗାମୀ ଆସୁଥିବା ଏକ୍ଜାମ୍ ପାଇଁ ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ଏ ରହୁଛି ଆପଣଙ୍କର ସିରିଜ୍, ଯାହାକି ପୂର୍ବ ଭିଡ଼ିଓରେ ପିଲେ ଟୋଟାଲ୍ ଆମେ 60ଟି କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ଆଜି ଆମେ 61 ନମ୍ବର କ୍ୱେଶ୍ଚନ୍ରୁ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ କହିଲା? Who was the first Muslim invader in India? କିଏ ହେବ ଆପଣଙ୍କର ସଠିକ୍ ଆନ୍ସର୍? ମହମ୍ମଦ ବିନ୍ କାସିମ ନା ମହମ୍ମଦ ଗଜନବୀ ନା ମହମ୍ମଦ ଘୋରୀ ନା ଆପଣଙ୍କର ତାମିରଲାନ? ସଠିକ୍ ଆନ୍ସର୍ କେଉଁଟା ହେବ ପିଲେ? ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ପିଲେ ମହମ୍ମଦ ବିନ୍ କାସିମ। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଲା ଦେଖନ୍ତୁ। Which of the following contains rich fibre? ପିଲେ, ସବୁଠୁ ଅଧିକ ଫାଇବର କେଉଁଠି ଥାଏ ପିଲେ? କେଉଁଠି କୁହନ୍ତୁ? ଆପଣଙ୍କର ଗ୍ରେପ୍ସ ନା ଆପଣଙ୍କର ଟମାଟୋ ନା ଆପଣଙ୍କର ଚିଲି ନା ଆପଣଙ୍କ ଅରେଞ୍ଜ? କେଉଁଟା ହେଇଯିବ ପିଲେ? ସଠିକ୍ ଆନ୍ସର୍ ହେଇଯିବ ପିଲେ, ଅଧିକ ଫାଇବର ଥାଏ ପିଲେ ଅରେଞ୍ଜରେ। ଅପସନ୍ ନମ୍ବର ଡି ହେଇଯିବ ପିଲେ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କହିଲା ପିଲେ, ଆହ୍ଲାବାଦ ଫୋର୍ଟ ଆପଣଙ୍କର କିଏ ବିଲ୍ଡ କରିଥିଲେ? ଆହ୍ଲାବାଦ ଫୋର୍ଟ ଆପଣଙ୍କର କିଏ ବିଲ୍ଡ କରିଥିଲେ? ସଠିକ୍ ଆନ୍ସର୍ କେଉଁଟା ହେବ ପିଲେ? ସଠିକ୍ ଆନ୍ସର୍ ହେବ ପିଲେ ଆକବର। ଅପସନ୍ ନମ୍ବର ସି ହେଇଯିବ ପିଲେ ଆକବର, ଜଲାଲୁଦ୍ଦିନ ଆକବର। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। Which of the following article is related with the financial emergency? Sorry ପିଲେ, ଫାଇନାନ୍ସିଆଲ ଏମର୍ଜେନ୍ସି ଆପଣଙ୍କର କେଉଁ ଆର୍ଟିକିଲରେ ବ୍ୟବହାର କରାଯାଏ? ଆପଣଙ୍କର ଆର୍ଟିକିଲ 352, ଆପଣଙ୍କର 356, ନା ଆପଣଙ୍କର 360, ନା ଆପଣଙ୍କର 365? କେଉଁଟା ହେଇଯିବ ପିଲେ କରେକ୍ଟ ଆନ୍ସର୍? ସଠିକ୍ ଆନ୍ସର୍ ହେଇଯିବ ପିଲେ 360। ଅପସନ୍ ନମ୍ବର ପିଲେ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କଲେ ଚାଲନ୍ତୁ ଆମେ ଦେଖିବା। Which of the following is the largest moon of Saturn? ପିଲେ, ସଟର୍ନର ପିଲେ ଆପଣଙ୍କର ସବୁଠାରୁ ବଡ଼ ଲାର୍ଜେଷ୍ଟ ମୁନ୍ କେଉଁଟା ବୋଲି ପଚାରୁଛି। ସଠିକ୍ ଆନ୍ସର୍ ହେବ ପିଲେ କେଉଁଟା? ଟାଇଟନ୍। ଅପସନ୍ ନମ୍ବର ସି ହେଇଯିବ ପିଲେ କରେକ୍ଟ ଆନ୍ସର୍। ପିଲେ, ମନେ ରଖିବ, ସବୁଗୁଡ଼ାକ ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି ଏବଂ ପରୀକ୍ଷାରେ ଆସିଥିବା କ୍ୱେଶ୍ଚନ୍ ଆପଣଙ୍କର ରହୁଛି। ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଆପଣଙ୍କର ଆଗାମୀ ପରୀକ୍ଷା ପାଇଁ ଅତ୍ୟନ୍ତ ହେଲ୍ପଫୁଲ୍ ରହିବ ପିଲେ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ପିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ କହୁଛି ପିଲେ, the longest dam Hirakud on Mahanadi river. ପିଲେ, ସବୁଠୁ ଲଙ୍ଗେଷ୍ଟ ଡ୍ୟାମ୍ କେଉଁଟା? ହୀରାକୁଦ ଆପଣଙ୍କର ମହାନଦୀ ରିଭରରେ ପିଲେ ବନା ହେଇଛି। Located in which of the district? ପିଲେ, ଆପଣଙ୍କର ହୀରାକୁଦ ଡ୍ୟାମ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି ରେ ପିଲେ? କେଉଁ ଡିଷ୍ଟ୍ରିକ୍ଟ? ମୟୂରଭଞ୍ଜ ନା ବଲାଙ୍ଗୀର ନା ଆପଣଙ୍କର ସୁନ୍ଦରଗଡ଼ ନା ଆପଣଙ୍କର ସମ୍ବଲପୁର? ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲେ? ଏଇ ଯେଉଁ ଆପଣଙ୍କର ଅପସନ୍ ନମ୍ବର ଡି। ପିଲେ, ଆପଣମାନଙ୍କର କମେଣ୍ଟ ୱାର୍କ ରହୁଛି, ମହାନଦୀଟା ପିଲେ ଓଡ଼ିଶାରେ କେତେ କିଲୋମିଟର ବ୍ୟାପିଛି? ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା ପିଲେ। Pin Valley National Park is situated in dash. ପିଲେ, ପିନ୍ ଭ୍ୟାଲି ନ୍ୟାସନାଲ୍ ପାର୍କ ଆପଣଙ୍କର କେଉଁଠି ଅବସ୍ଥିତ ପିଲେ? ଆନ୍ଧ୍ରପ୍ରଦେଶ ନା ଆପଣଙ୍କର ଅରୁଣାଚଳ ପ୍ରଦେଶ ନା ହିମାଚଳ ପ୍ରଦେଶ ନା ଆପଣଙ୍କର ମଧ୍ୟପ୍ରଦେଶ? କେଉଁଟା ହେଇଯିବ ପିଲେ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର କୁହନ୍ତୁ ଆପଣଙ୍କର ହିମାଚଳ ପ୍ରଦେଶ। ଅପସନ୍ ନମ୍ବର ସି ହେଇଯିବ ପିଲେ କରେକ୍ଟ ଆନ୍ସର୍। ପିଲେ, ଯେଉଁମାନେ ନ୍ୟାସନାଲ୍ ପାର୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ପିଲେ, ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରି ନ୍ୟାସନାଲ୍ ପାର୍କର ଆପଣଙ୍କର ଯେଉଁଟା ପରୀକ୍ଷାରେ ବାରମ୍ବାର ଆସିଥିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ପିଲେ ଡିସ୍କସନ୍ କରାହେଇଛି ଏବଂ ଆପଣମାନଙ୍କ ପରୀକ୍ଷାରେ ସବୁବେଳେ ହିଁ ସେଇ ରିପିଟେଡ଼ଲି କ୍ୱେଶ୍ଚନ୍ ଆସିଥାଏ ପିଲେ, ଆପଣମାନେ ଭିଡ଼ିଓକୁ ଯାଇ ଦେଖିପାରିବେ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା। Which among the following temple of India known as Black Pagoda? ପିଲେ, ବ୍ଲାକ୍ ପାଗୋଡ଼ା କାହାକୁ କୁହନ୍ତି? କାହାକୁ? କୋଣାର୍କ ଟେମ୍ପଲକୁ ବ୍ଲାକ୍ ପାଗୋଡ଼ା ବୋଲି କୁହନ୍ତି। ଆଉ ହ୍ୱାଇଟ୍ ପାଗୋଡ଼ା ବୋଲି କାହାକୁ କୁହନ୍ତି? ଆପଣଙ୍କର ଜଗନ୍ନାଥ ଟେମ୍ପଲ। ପିଲେ, ମନେ ରଖିବ, ବ୍ଲାକ୍ ପାଗୋଡ଼ା ହେଉଛି କି ସନ୍ ଟେମ୍ପଲ କୋଣାର୍କ, ଆଉ ହ୍ୱାଇଟ୍ ପାଗୋଡ଼ା ପିଲେ ଜଗନ୍ନାଥ ଟେମ୍ପଲ। ବୁଝିହେଲା ପିଲେ? ଅପସନ୍ ନମ୍ବର ଏ ହେଇଯିବ ପିଲେ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା। Who of the following was the last Governor General of Bengal? ପିଲେ, ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗାଲର କିଏ ଥିଲେ ଏତେବେଳେ? କିଏ କୁହନ୍ତୁ? ଆପଣଙ୍କର ୱିଲିୟମ ବେଣ୍ଟିଂ ନା ୱାରେନ୍ ହାଷ୍ଟିଂ ନା ଆପଣଙ୍କର ଲର୍ଡ଼ କ୍ୟାନିଂ ନା ଆପଣଙ୍କର ଲର୍ଡ଼ ୱାଲେସି? କିଏ ଆପଣଙ୍କ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ସଠିକ୍ ଆନ୍ସର୍ କେଉଁଟା ହେବ ପିଲେ? ୱିଲିୟମ୍ ବେଣ୍ଟିଂ। ମନେ ରଖିବ ପିଲେ, ୱିଲିୟମ୍ ବେଣ୍ଟିଂ। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହିଲା ପିଲେ, father of civil service in British India କାହାକୁ କୁହାଯାଏ? Father of civil service in British India କାହାକୁ କୁହାଯାଏ ପିଲେ? ସଠିକ୍ ଆନ୍ସର୍ କେଉଁଟା ହେବ ପିଲେ? ଲର୍ଡ଼ କର୍ଣ୍ଣୱାଲିସ୍ ନା ଲର୍ଡ଼ ହଷ୍ଟିଂ ନା ଆପଣଙ୍କର ନା ୱାରେନ୍ ହଷ୍ଟିଂ ନା ଆପଣଙ୍କର ଲର୍ଡ଼ ୱାଲେସି? କେଉଁଟା ହେବ ପିଲେ କରେକ୍ଟ ଆନ୍ସର୍? 70 ନମ୍ବରଟା କେଉଁଟା ହେବ ଆପଣଙ୍କର? ଲର୍ଡ଼ କର୍ଣ୍ଣୱାଲିସ୍କୁ ଆପଣଙ୍କର father of civil service of British India ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଇଯିବ ପିଲେ କରେକ୍ଟ ଆନ୍ସର୍। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ ପିଲେ, ଆପଣଙ୍କର INC କ'ଣ ପିଲେ? INC ହେଉଛି କ'ଣ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆପଣଙ୍କର କେବେ ଆପଣଙ୍କର ଫାଉଣ୍ଡେଡ଼ ହେଇଥିଲା, କେବେ ଷ୍ଟାର୍ଟେଡ଼ ହେଇଥିଲା ପିଲେ? 1885 ମସିହାରେ ଆପଣଙ୍କର ଷ୍ଟାର୍ଟେଡ଼ ହେଇଥିଲା। ସେଠି ପିଲେ ମାନେ ଆପଣଙ୍କର ଫାଉଣ୍ଡର କିଏ ଥିଲେ ପିଲେ? ଏ ଓ ହ୍ୟୁମ୍ ଆପଣଙ୍କର, ଏବଂ ଆଉ କିଏ ଥିଲେ? ଦାଦାଭାଇ ନାରୋଜୀ। ବୁଝିଲା ପିଲେ? ଆପଣଙ୍କର ତିନିଟା ମିଟିଂ ହେଇଥିଲା ପିଲେ, 1885, 1886, 1887, 1888। ବୁଝିଲା ପିଲେ? ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ବୁଝିହେଲା ପିଲେ? କେତେଟା ମିଟିଂ ଥିଲା ପିଲେ? ଆପଣଙ୍କର ଟୋଟାଲ୍ ଚାରୋଟି ମିଟିଂ ଥିଲା ପିଲେ। ଗୋଟେ 1885, 1886, 1887, ଆଉ ଗୋଟେ ହେଉଛି 1888 ପିଲେ। ବୁଝିହେଲା ପିଲେ? ପ୍ରଥମେ କେଉଁଠି ହେଇଥିଲା ପିଲେ? ପ୍ରଥମେ ହେଇଥିଲା ବମ୍ବେରେ, ସେକେଣ୍ଡ ହେଇଥିଲା ଆପଣଙ୍କର କୋଲକାତାରେ, ଥାର୍ଡ଼ ହେଇଥିଲା ଆପଣଙ୍କର ମାଡ୍ରାସ ଏବଂ ଫୋର୍ଥ ହେଇଥିଲା ପିଲେ ଆହ୍ଲାବାଦରେ ହେଇଥିଲା। ବୁଝିହେଲା ପିଲେ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ କହିଲା ପିଲେ, which is the nearest planet of sun? ପିଲେ, ସବୁଠୁ ନିୟରେଷ୍ଟ ପ୍ଲାନେଟ୍ କିଏ ରେ? ଭେନୁସ୍ ନା ଆପଣଙ୍କର ଆର୍ଥ ନା ଆପଣଙ୍କର ମାର୍ସ ନା ଆପଣଙ୍କର ମର୍କ୍ୟୁରୀ? କେଉଁଟା ହେଇଯିବ ପିଲେ କରେକ୍ଟ ଆନ୍ସର୍? ଆପଣଙ୍କର ଅପସନ୍ ନମ୍ବର ଡି, ମର୍କ୍ୟୁରୀ। ବୁଝିହେଲା ପିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କହୁଛି ପିଲେ, ICCର ପିଲେ ହେଡ଼କ୍ୱାର୍ଟର କେଉଁଠି ଅଛି? ଆପଣଙ୍କର ପ୍ୟାରିସରେ ନା ଆପଣଙ୍କର କେଉଁଠି ଅଛି ନା ମୁମ୍ବାଇରେ ନା ଦୁବାଇରେ? କେଉଁଠି ଅଛି ପିଲେ? ICCର ପିଲେ ହେଡ଼କ୍ୱାର୍ଟର ହେଉଛି ପିଲେ ଦୁବାଇ। କେଉଁଠି ମନେ ରଖିବ ପିଲେ? ଦୁବାଇରେ ଆପଣଙ୍କର ICCର ଆପଣଙ୍କର ହେଡ଼କ୍ୱାର୍ଟର ଅଛି। ପିଲେ, ଆପଣଙ୍କର ହାଏଷ୍ଟ ପ୍ରଡ୍ୟୁସ୍ ଅଫ୍ ଗୋଲ୍ଡ କେଉଁ କଣ୍ଟ୍ରିରେ ଆପଣଙ୍କର ସବୁଠୁ ଅଧିକ ଗୋଲ୍ଡ ପ୍ରଡକ୍ସନ୍ କରାଯାଏ ପିଲେ? ଆପଣଙ୍କର ଫ୍ରାନ୍ସ ନା ଆପଣଙ୍କର ସାଉଥ ଆଫ୍ରିକା ନା ଆପଣଙ୍କର ଆମର ଇଣ୍ଡିଆ ନା ଆପଣଙ୍କର ଚାଇନା? କେଉଁଠି ହେବ ପିଲେ? ଅପସନ୍ ନମ୍ବର ପିଲେ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ସବୁଠୁ ଅଧିକ ସୁନା ପ୍ରଡକ୍ସନ୍ କରାଯାଏ ପିଲେ କେଉଁଠି? ଚାଇନାରେ ପିଲେ। ବୁଝିହେଲା ପିଲେ? ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ ପିଲେ ଦେଖିବା। ପିଲେ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଲା ଦେଖନ୍ତୁ ପିଲେ, ଇସ୍ରୋ ଆପଣଙ୍କର କେବେ ଇଷ୍ଟାବ୍ଲିଶ ହେଇଥିଲା? ଇସ୍ରୋ ଆପଣଙ୍କର ଇଷ୍ଟାବ୍ଲିଶ ହେଇଥିଲା କେବେ ପିଲେ କୁହନ୍ତୁ? ଇଏ ହେଉଛି ଆପଣଙ୍କର 1969 ମସିହାରେ ଆପଣଙ୍କର ଇଷ୍ଟାବ୍ଲିଶ ହେଇଥିଲା। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ, which is the highest silk production of, ମାନେ ଦେଖନ୍ତୁ, ସବୁଠୁ ଅଧିକ ସିଲ୍କ ପ୍ରଡକ୍ସନ୍ ଆପଣଙ୍କର କେଉଁ ଷ୍ଟେଟ୍ରେ ହୋଇଥାଏ ବୋଲି ସେ ପଚାରୁଛି। ବୁଝିହେଲା ପିଲେ? ସିଲ୍କ ପ୍ରଡକ୍ସନ୍ କର୍ଣ୍ଣାଟକ ନା ଓଡ଼ିଶା ନା ଉତ୍ତରପ୍ରଦେଶ ନା ୱେଷ୍ଟବେଙ୍ଗଲ? କେଉଁଟା ହେଇଯିବ ପିଲେ କରେକ୍ଟ ଆନ୍ସର୍? ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ସଠିକ୍ ଆନ୍ସର୍ ହେଇଯିବ ପିଲେ କର୍ଣ୍ଣାଟକ। ଅପସନ୍ ନମ୍ବର ଏ ହେଇଯିବ ପିଲେ କରେକ୍ଟ ଆନ୍ସର୍। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ପିଲେ। ସେ କହୁଛି ପିଲେ, କଥକଲି ଆପଣଙ୍କର famous dance of which state? Tamil Nadu ହେବ ନା ଆପଣଙ୍କର ଆନ୍ଧ୍ରପ୍ରଦେଶ ନା ଆପଣଙ୍କର କର୍ଣ୍ଣାଟକ ନା ଆପଣଙ୍କର କେରଳ? ସଠିକ୍ ଆନ୍ସର୍ କେଉଁଟା ହେବ ରେ ପିଲେ? ସଠିକ୍ ଆନ୍ସର୍ କେଉଁଟା ହେବ? ଆପଣଙ୍କର ଅପସନ୍ ନମ୍ବର ଡି, କେରଳ ହେଇଯିବ ପିଲେ କରେକ୍ଟ ଆନ୍ସର୍। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କହୁଛି ପିଲେ, which constitutional amendment known mini constitution? ପିଲେ, ମିନି କନଷ୍ଟିଟ୍ୟୁସନ୍ ଆପଣଙ୍କର କେଉଁଟାରେ ଯାଉଛି ପିଲେ? କେଉଁ ଆମେଣ୍ଡମେଣ୍ଟରେ? 36 ନା ଆପଣଙ୍କର 42 ନା ଆପଣଙ୍କର 46 ନା ଆପଣଙ୍କର 56? ମନେ ରଖିବ ପିଲେ, ମିନି ଆପଣଙ୍କର କନଷ୍ଟିଟ୍ୟୁସନ୍ ପିଲେ 42 ଆମେଣ୍ଡମେଣ୍ଟରେ ଯାଉଛି ପିଲେ। ବୁଝିଲା ପିଲେ? 42ତମ ମାନେ ଯାଉଛି ମିନି କନଷ୍ଟିଟ୍ୟୁସନ୍ଟା ପିଲେ, 42 ଆମେଣ୍ଡମେଣ୍ଟରେ ଯାଉଛି। ଅପସନ୍ ନମ୍ବର ବି ହେଇଯିବ ପିଲେ କରେକ୍ଟ ଆନ୍ସର୍। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the political leader of Mahatma Gandhi? ପିଲେ, political leader of Mahatma Gandhi କିଏ ଥିଲେ? ପଲିଟିକାଲ ଆପଣଙ୍କର ଗୁରୁ କିଏ ଥିଲେ ରେ ପିଲେ ମହାତ୍ମା ଗାନ୍ଧୀର? ଗୋପାଳ କୃଷ୍ଣ ଗୋଖଲେ। କିଏ ପିଲେ? ଗୋପାଳ କୃଷ୍ଣ ଗୋଖଲେ ହେଉଛି ଆପଣଙ୍କର ମହାତ୍ମା ଗାନ୍ଧୀଙ୍କ ପଲିଟିକାଲ ଲିଡର ଥିଲେ। ବୁଝିହେଲା ପିଲେ? ଚାଲନ୍ତୁ ଆମେ 25 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ପିଲେ ଆପଣଙ୍କର, who has build Peacock Throne? ପିଲେ, ପିକକ୍ ଥ୍ରୋନ୍ କିଏ ବିଲ୍ଡ କରିଥିଲେ? ମନେ ରଖିବ ପିଲେ, କିଏ? ଶାହଜାହାନ ପିଲେ। କିଏ? ଶାହଜାହାନ। ଟୋଟାଲ୍ ଆପଣଙ୍କର 80ଟି କ୍ୱେଶ୍ଚନ୍ ଆମେ ଚାରୋଟି ସିରିଜରେ ପିଲେ ସାରି ଦେଇଛନ୍ତି ଏବଂ ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ାକ ପିଲେ ଦେଖିନାହାନ୍ତି, ଚ୍ୟାନେଲକୁ ଭିଜିଟ୍ କରି ଆପଣମାନେ ଦେଖିପାରିବେ। ଏବଂ ଆପଣଙ୍କର ଦେଖନ୍ତୁ, ଯେତିକି ବି ଭିଡ଼ିଓ ଅପଲୋଡ଼ କରାହେଇଛି ପିଲେ, ଆପଣମାନେ ଆର୍ଟିକିଲ୍ ହେଲା, ପ୍ରିପୋଜିସନ୍ ହେଲା, ଆପଣଙ୍କର ଯାହା କିଛି ଇମ୍ପୋର୍ଟାଣ୍ଟ ଏବଂ ସର୍ଟ ମେଥଡ଼ରେ ଯେତିକି ବି ହେଇପାରିବ ପିଲେ, ସବୁ ଭିଡ଼ିଓ ଅପଲୋଡ଼ କରାହେଇଛି। ଯେଉଁମାନେ ଦେଖିନାହାନ୍ତି ତ ପିଲେ ଦେଖିଦେବେ। ଏବଂ ଯେଉଁମାନେ ତ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି ପିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।